ଔରଙ୍ଗାବାଦରେ ଦେବ ନାମକ ଏକ ସ୍ଥାନରେ ସୂର୍ଯ୍ୟ ଦେବତାଙ୍କର ଏକ ମନ୍ଦିର ରହିଛି। ମନ୍ଦିର ବିଷୟରେ କହିବାକୁ ଗଲେ ଏହା ଷଷ୍ଠ ବା ସପ୍ତମ ଶତାବ୍ଦୀର ମଧ୍ୟଭାଗରେ ସ୍ଥାପିତ ହୋଇଥିଲା। ଏହି ମନ୍ଦିର ଏପରି ଭାବେ ଖୋଦିତ ହୋଇଛି ଯେ ସେଠାକାର ଲୋକ ଏହାକୁ ତ୍ରେତୟା କିମ୍ବା ଦ୍ୱାପର ଯୁଗର ମନ୍ଦିର ବୋଲି ମାନିଥାନ୍ତି। ସୂଚନା ଅନୁଯାୟୀ, ଥରେ ଔରଙ୍ଗଜେବ ଏହି ମନ୍ଦିରକୁ ଆକ୍ରମଣ କରିବା ପାଇଁ ଔରଙ୍ଗାବାଦରେ ପହଞ୍ଚିଥିଲେ। ସେ ମନ୍ଦିରକୁ ଆକ୍ରମଣ କରିବାକୁ ଯିବା ସମୟରେ ମନ୍ଦିରର ପୂଜାରୀ ତାଙ୍କୁ ମନ୍ଦିର ନ ଭାଙ୍ଗିବାକୁ ବହୁତ ଅନୁରୋଧ କରିଥିଲେ। କୁହାଯାଏ କି ପ୍ରଥମେ ଔରଙ୍ଗଜେବ ଏହି କଥାରେ କୌଣସି ମତେ ରାଜି ହୋଇନଥିଲେ, କିନ୍ତୁ ବାରମ୍ବାର ଲୋକମାନଙ୍କର ଅନୁରୋଧ ଶୁଣିବା ପରେ ସେ କହିଥିଲେ କି ଯଦି ସତରେ ତୁମର ଭଗବାନ ଅଛନ୍ତି ଏବଂ ତାଙ୍କର କୌଣସି ଶକ୍ତି ରହିଛି, ତାହେଲେ ମନ୍ଦିରର ପ୍ରବେଶ ଦ୍ୱାର ପଶ୍ଚିମ ଦିଗରେ ହୋଇଯାଉ। ଯଦି ଏପରି ହୁଏ, ତାହେଲେ ମୁଁ ମନ୍ଦିର ଭାଙ୍ଗିବି ନାହିଁ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଔରଙ୍ଗଜେବ ପୂଜାରୀଙ୍କୁ ପ୍ରବେଶ ଦ୍ୱାରର ଦିଗ ପରିବର୍ତ୍ତନ କରିବା ପାଇଁ କହି ପରବର୍ତ୍ତୀ ସକାଳ ପର୍ଯ୍ୟନ୍ତ ସମୟ ଦେଇ ଚାଲିଯାଇଥିଲେ। ଏହାପରେ ପୂଜାରୀ ବହୁତ ବ୍ୟସ୍ତ ହୋଇପଡ଼ିଥିଲେ ଓ ସାରା ରାତି ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିଥିଲେ। କୁହାଯାଏ ଯେ ଯେତେବେଳେ ପୂଜାରୀ ତା ପରଦିନ ପ୍ରାତଃ ପୂଜା ନିମନ୍ତେ ମନ୍ଦିରକୁ ଯାଆନ୍ତି, ତାପରେ ଯାହା ଦେଖିଲେ ନିଜ ଆଖିକୁ ବି ବିଶ୍ୱାସ କରିପାରିଲେ ନାହିଁ। ସେ ଦେଖିଲେ ଯେ ମନ୍ଦିରର ପ୍ରବେଶ ଦ୍ୱାର ସତକୁ ସତ ପଶ୍ଚିମ ଦିଗକୁ ହୋଇଯାଇଛି। ସେହିଦିନଠାରୁ ମନ୍ଦିରର ମୁଖ୍ୟ ଦ୍ୱାର ପଶ୍ଚିମ ଦିଗରେ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡିଶା।